ପୂର୍ବ କ୍ଲାସ୍ରେ ଆମେ ପରଫେକ୍ଟ ସ୍କୋୟାର ନମ୍ବରର ବର୍ଗମୂଳ ନିର୍ଣ୍ଣୟ କରି ଶିଖିଲେ, ସେ ବି ଟ୍ରିକ୍ ସହିତ। ସେହି ଭିଡ଼ିଓଟି ଯଦି ଦେଖିନାହ, I ବଟନରେ କ୍ଲିକ୍ କରି ଏବେ ଦେଖିନିଅ। ଆଜି ଆମେ ଇମ୍ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା ବା ବର୍ଗମୂଳ ନିର୍ଣ୍ଣୟ କରିବା, ସେ ବି ଟ୍ରିକ୍ ସହିତ। ପ୍ରଥମେ ମୁଁ ବେସିକ୍ ପ୍ରଣାଳୀ ବିଷୟରେ ଶିଖେଇବି ଯେ ବେସିକ୍ରେ କେମିତି ବାହାରୁଛି, ତାପରେ ଟ୍ରିକ୍ ଆପ୍ଲାଏ କରି ଶିଖେଇବି। ଟ୍ରିକ୍ ଆପ୍ଲାଏ କଲେ କେତେ ଜଲ୍ଦି ବାହାରୁଛି ବା କେତେ ବାହାରୁଛି ତାହା ମଧ୍ୟ ଶିଖେଇବି। ଯଦି କେହି ଡାଇରେକ୍ଟ ଏଇ ଟ୍ରିକ୍ଟି ଶିଖେଇବା ପାଇଁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଟାଇମ୍ ଲାଇନ୍ ଦେଇଦେଉଛି, ସେଠାକୁ ଯାଇ ଦେଖିପାରିବ। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏହିପରି ଭାବରେ ମୁଁ କେତୋଟି ସଂଖ୍ୟା ଲେଖିଛି। ଏବେ ଏମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ ଆସିଲା ସଂଖ୍ୟାଟି 18। 18କୁ ଆମେ ମୌଳିକ ଗୁଣନୀୟକରେ ବାହାର କରିପାରିବା। ତାହେଲେ 18ଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ପକାଇଲେ 2 9 18, ପୁଣି 9କୁ ଆମେ 3 3 9 ବୋଲି ଲେଖିପାରିବା। ଏଥର 18କୁ ଆମେ ଲେଖିପାରିବା କେତେ? 2 ଗୁଣନ 3 ଗୁଣନ 3। ଏବେ ଆମେ 18ର ବର୍ଗମୂଳ ନିର୍ଣ୍ଣୟ କରୁଛେ, ତେଣୁ ଏହାର ମଧ୍ୟ ବର୍ଗମୂଳ ଚିହ୍ନ ବସାଇବା। ଏଥର ଏଇ ବର୍ଗମୂଳ ଭିତରେ ଯେଉଁ ସଂଖ୍ୟା ଦୁଇଥର ଲେଖା ଅଛି ତାକୁ ଆମେ ଥରେ ଲେଖିବା, ଗୁଣନ ଚିହ୍ନ ଦେବା। ଆଉ ଯେଉଁ ସଂଖ୍ୟାଟି ଥରେ ଅଛି ତାକୁ ମଧ୍ୟ ଲେଖିବା, କିନ୍ତୁ ସେଥିରେ ବର୍ଗମୂଳ ଚିହ୍ନ ରହିବ, ଉଠିବ ନାହିଁ। ତାହେଲେ ଏହାର ମୂଲ୍ୟ କେତେ ହେଇଯିବ? 3√2। ତାହେଲେ 18ର ବର୍ଗମୂଳ କେତେ ହେଇଯିବ? 3√2 ବା 3√2। ଏହିପରି ବାହାର କରିହେବ। ତାପର ସଂଖ୍ୟାଟି ନେବା ମନେକର 108। ଏଥର 108କୁ ଏହିପରି ଭାବେ ଆମେ ଗୁଣନୀୟକରେ ବିଶ୍ଳେଷଣ କରିପାରିବା। 108କୁ 2 ଦ୍ୱାରା ପକାଇଲେ 2 ପଞ୍ଚା 10, 2 ଚଉ 8, ପୁଣି 2 ପକାଇଲେ 2 ଦୁଇଲେ 4, 2 ସତା 14। ଏଥର 3 9 27, 3 3 9। ଏହିପରି ଆମେ 108କୁ ଗୁଣନୀୟକରେ ବିଶ୍ଳେଷଣ କରିପାରିଲେ। ତାହେଲେ 108 ସମାନ ଆମେ ଲେଖିପାରିବା କେତେ? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ଏଥର 108ର ବର୍ଗମୂଳ, ତା ଅର୍ଥ ଏହାର ମଧ୍ୟ ବର୍ଗମୂଳ। ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ଦୁଇଟା ଅଛି ତା ଭିତରୁ ଗୋଟିଏ ଆସିବ, ଅର୍ଥାତ୍ 2 ଦୁଇଟା ଅଛି ଗୋଟିଏ ଆସିଲା, 3 ମଧ୍ୟ ଦୁଇଟା ଅଛି ଗୋଟିଏ ଆସିଲା, ଗୁଣନ 3 ରହିଯାଉଛି ଗୋଟିଏ, ଆଉ ଗୋଟେ 3 ଥିଲେ ଆମେ ଗୋଟେ 3 ଲେଖିଦିଅନ୍ତେ। ତେଣୁ ସେ ଗୋଟେ ଅଛି ମାନେ ଆମେ ଗୋଟେ ଲେଖିଦେବା, କିନ୍ତୁ ତାର ବର୍ଗମୂଳ ଚିହ୍ନ ରଖିବା। ଏଥର ଆସିବ 3 ଦୁଇଲେ 6, ଏ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ରହିଯିବ, ଅର୍ଥାତ୍ 6√3। କ'ଣ ହେଇଯିବ? 108ର ବର୍ଗମୂଳ। ଏ ହେଉଛି ବେସିକ୍ ପ୍ରୋସେସ୍ରେ ବାହାରୁଛି। ସେହିପରି 216ର ମଧ୍ୟ ବାହାର କରିହେବ। କେମିତି ବାହାରିବ? 2 ପଡ଼ିବ, 2 1 2, 2 ଅଷ୍ଟା 16, ପୁଣି 108ର ବାହାରିବ ଯେଉଁଟାକି ବାହାରି ସାରିଛି, ଅର୍ଥାତ୍ ଏଥିରେ ଗୋଟେ କ'ଣ ଅଧିକା ଗୁଣନ ହେଲା? 2। ତାହେଲେ ଏହାକୁ ଆମେ ଲେଖିପାରିବା ନା 2 ଗୁଣନ 2 ଗୁଣନ 2, ପୁଣି 3ଟି 3, ଏହାର ବର୍ଗମୂଳ ସମାନ 2ଟି 2ରୁ ଗୋଟିଏ 2, 2ଟି 3ରୁ ଗୋଟିଏ 3, ବାକି ରହିଗଲା 2 ଗୁଣନ 3। ଏଥିରେ ଆମେ ବର୍ଗମୂଳ ଚିହ୍ନ ବସାଇଦେବା, ଅର୍ଥାତ୍ 3 ଦୁଇଲେ 6, ଇଏ ରୁଟ୍ 6। ତାହେଲେ ଏହିପରି ଭାବେ ଗୁଣନୀୟକ ନିର୍ଣ୍ଣୟ କରି ଆମେ ବର୍ଗମୂଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଯେଉଁ ସଂଖ୍ୟା ରହିଗଲା 21 କିମ୍ବା 37 କିମ୍ବା 67, ତାକୁ ଆମେ ଏହି ଉପାୟରେ ନିର୍ଣ୍ଣୟ କରିପାରିବା ନାହିଁ। କାହିଁକି? ଦେଖ ଅଛି 21, 21ର ଯଦି ଆମେ ବର୍ଗମୂଳ ବାହାର କରିବା ଏଇ ଉପାୟରେ, ତାହେଲେ କ'ଣ ହେବ? 3 ଗୁଣନ 7, 3 ସତା 21, ଆଉ କିଛି ଗୁଣନୀୟକ ବାହାରି ପାରିବ ନାହିଁ। ତେଣୁ 21 ଜାଗାରେ ଆମେ 3 ଗୁଣନ 7 ଲେଖିବା, ତାର ବର୍ଗମୂଳ ଚିହ୍ନ ଦେବା। ଏଥର ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ଡବଲ୍ ଥିବ ତାକୁ ସିଙ୍ଗଲ ଆଣିବା, ଅର୍ଥାତ୍ ଗୋଟିଏ ଆଣିବା, ଆଉ ଯାହା ଗୋଟିଏ ଗୋଟିଏ ଅଛି ତାକୁ ବର୍ଗମୂଳ ଭିତରେ ରଖିବା। ତେଣୁ ଏ ଦୁଇଟି ଗୋଟିଏ ଗୋଟିଏ ଅଛି, ଦୁଇଥର ହେଲା ନାହିଁ, ତେଣୁ ବାହାରି ପାରିବ ନାହିଁ, ବର୍ଗମୂଳ ବାହାରକୁ କିଛି ବାହାରି ଆସି ପାରିବ ନାହିଁ। ଯେମିତି ଏଠାରେ 2 ଦୁଇଟି ଥିଲା, ତେଣୁ ବର୍ଗମୂଳ ଚିହ୍ନ ବାହାରକୁ 2 ପଳେଇ ଆସିଲା, କାହିଁକିନା ଦୁଇଟି ଥିଲା ବୋଲି। କିନ୍ତୁ ଏଠାରେ ସେଇଟା ହେଇପାରୁନି, ତେଣୁ 7 21, ସେଇ 21ର ହିଁ ବର୍ଗମୂଳ ରହିଯାଉଛି। ତ ପ୍ରଶ୍ନ ଆମର ଯାହା ଥିଲା ଉତ୍ତର ମଧ୍ୟ ସେୟା ବାହାରିଲା। ତାହେଲେ ୟାର କିଛି ଆଉ ଭ୍ୟାଲୁ ବାହାରି ପାରିଲା ନାହିଁ, ଏଗୁଡ଼ାକର ଯେମିତି ବାହାରିଲା। କିନ୍ତୁ ଆମେ ଯେଉଁ ଟ୍ରିକ୍ ଶିଖିବା ସେଥିରେ ଏହାର ମଧ୍ୟ ଭ୍ୟାଲୁ ବାହାରିଯିବ, ତାହା ମଧ୍ୟ ଦଶମିକ ସଂଖ୍ୟାରେ ଆସିବ। ଏପରି ବର୍ଗମୂଳ ଚିହ୍ନ ରହିବ ନାହିଁ। ଏଠାରେ ଯେପରି କିଛି ସଂଖ୍ୟା ବାହାରିଲା ଆଉ କିଛି ବର୍ଗମୂଳ ଚିହ୍ନ ଆକାରରେ ରହିଲା, କିନ୍ତୁ ଆମେ ଯେଉଁ ଟ୍ରିକ୍ଟି ଆପ୍ଲାଏ କରିବା ସେଥିରେ ଆଉ ବର୍ଗମୂଳ ଚିହ୍ନର ପ୍ରଶ୍ନ ହିଁ ରହିବନି।
ସେ କେବଳ ଦଶମିକରେ ବାହାରିବ। ଯାହା ବି ବାହାରିବ ଆନ୍ସର୍, ସେ ଦଶମିକରେ ବାହାରିବ, ବର୍ଗମୂଳ ଚିହ୍ନ ସମ୍ପୂର୍ଣ୍ଣ ରୂପେ ଉଠିଯିବ। ଚାଲ ଟ୍ରିକ୍ଟି କ'ଣ ଏବେ ଦେଖିବା। ତାହେଲେ ରହିଯାଇଥିଲା ବାକି କିଏ? 21। ତେଣୁ ପ୍ରଥମ ସଂଖ୍ୟା ଆମେ 21କୁ ହିଁ ନେଇଯିବା। 21ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଏଥର ଦେଖିବା ଆମେ 21ର ପାଖାପାଖି ଆଉ 21 ଠାରୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ରହୁଛି। ଆମେ ଜାଣିଛେ 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16, 5ର ବର୍ଗ ହେଉଛି 25। ତେଣୁ ଆମେ ଯେଉଁ ସଂଖ୍ୟାଟା ନେବା ସେ 21ର ନିକଟବର୍ତ୍ତୀ ହେବା ଦରକାର। ତାହେଲେ 16 ଆଉ 25 ଭିତରେ ରହୁଛି 21। ତେଣୁ 21ର ପାଖ 16 ବି ହେଉଛି, 21ର ପାଖ 25 ହେଉଛି, କିନ୍ତୁ 21ର ପାଖ 9 ହେବ ନାହିଁ। ତାହେଲେ ଆମେ 16 କିମ୍ବା 25 ଯେକୌଣସି ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ନେବା। ମନେକର ଆମେ ନେଲେ 16। ଏଥର 16ରେ କେତେ ମିଶାଇଲେ 21 ହେବ? 5 ମିଶାଇଲେ ହେଇଯିବ 21। ତାହେଲେ ଆମେ 21କୁ 16 ଯୁକ୍ତ 5 ବୋଲି ଲେଖିପାରିବା। ଏହାର ବର୍ଗମୂଳ ଥିଲା, ତେଣୁ ବର୍ଗମୂଳ ଚିହ୍ନ ବସାଇଦେବା। ତାହେଲେ ଏଠାରେ ଦୁଇଟି ସଂଖ୍ୟା ଆସିଲା, ଗୋଟେ 16, ଗୋଟେ 5। 16ର ବର୍ଗମୂଳ କେତେ ହେବ ଆମେ ଜାଣିଛେ, କେତେ ହେବ? 4। ତାପରେ ଯୁକ୍ତ ଚିହ୍ନ ଅଛି, ତେଣୁ ଯୁକ୍ତ ଚିହ୍ନ ବସାଇଦେବା। ତାପର ସଂଖ୍ୟାଟି ଅଛି 5, ତେଣୁ ଲେଖିଦେବା 5। ଯୁକ୍ତ ଚିହ୍ନ ପରେ ଯେଉଁ ସଂଖ୍ୟାଟି ରହିବ ସିଏ ଲବ ବାଇ ହର ଆକାରରେ ରହିବ। ଲବରେ କିଏ ରହିବ? ଯୁକ୍ତ ଚିହ୍ନ ପରେ ଯେଉଁ ସଂଖ୍ୟାଟି ଥିଲା ସିଏ ଲବରେ ରହିବ। ହରରେ କିଏ ରହିବ? ଏ ଯେଉଁ ଯୁକ୍ତ ଚିହ୍ନ ପୂର୍ବରୁ ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଆସିଲା, କିଏ ଆସିଲା? 4। ସେଇ 4ର ଆମେ 2 ଗୁଣ କରିଦେବା। 4ର କେତେ ଗୁଣ କରିବା? 2 ଗୁଣ କରିଦେବା। ଦେଲେ ସିଏ ହେଇଯିବ କ'ଣ? ହରର ସଂଖ୍ୟା। ଏଥର ୟାକୁ ସଲ୍ଭ କଲେ କେତେ ଆସିଯିବ? 4 ଯୁକ୍ତ 5 ବିଭକ୍ତକ 8। ଏଥର 5କୁ 8 ଦ୍ୱାରା ହରଣ କରିପାରିବା। 5କୁ 8 ଦ୍ୱାରା ହରଣ କଲେ ଦଶମିକ ପଡ଼ିଯିବ। ଦଶମିକ ପଡ଼ିଲେ ଆସିଯିବ 50। 8 6 48। ବିୟୋଗ କଲେ ଆସିଲା 2, ପୁଣି 0, 8 ଦୁଲେ 16, 20ରୁ 16 ଗଲେ 4, ପୁଣି 0, 8 ପଞ୍ଚା 40। ଭାଗଶେଷ ଆସିଗଲା 0। ତେଣୁ ଏଠାରେ ଭାଗଫଳ ଆସିଲା 0.625। ତାହେଲେ ଆମେ ଏଠାରେ 4 ଯୁକ୍ତ 5 ବିଭକ୍ତକ 8 ଜାଗାରେ 0.625 ବୋଲି ଲେଖିପାରିବା। ଏହାକୁ ମିଶାଇ ଦେଲେ କେତେ ହେଇଯିବ? 4.625। ଏହା ହେଲା କ'ଣ? ତାର ବର୍ଗମୂଳ। କାହାର? 21ର ବର୍ଗମୂଳ। କିନ୍ତୁ ପୂର୍ବ ମେଥଡ଼ରେ ବାହାରି ପାରୁନଥିଲା, ଏବେ କିନ୍ତୁ ବାହାରିଗଲା। କେତେ ବାହାରିଲା? 4.625। ତାହେଲେ ମୁଁ କହିଥିଲି କ'ଣ, ଏହାର ପାଖ ସଂଖ୍ୟା 25 ମଧ୍ୟ ହେଉଛି। ତେଣୁ ଆମେ 21କୁ 25 ବିଯୁକ୍ତ 4 ବୋଲି ଲେଖିପାରିବା। 21 ଜାଗାରେ ଆମେ 25 ବିଯୁକ୍ତ 4 ବୋଲି ଲେଖିପାରିବା। 25 କାହିଁକି ଲେଖିଲେ? ଯେହେତୁ 25 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ 25 ବିଯୁକ୍ତ 4 ବି ଲେଖିହେବ କିମ୍ବା 16 ଯୁକ୍ତ 5 ବି ଲେଖିହେବ। ଦୁଇଟିର ମୂଲ୍ୟ କେତେ ଆସୁଛି? 21 ଆସୁଛି। ତେଣୁ ମୁଁ 25କୁ 5ର ବର୍ଗ ବୋଲି ଲେଖିପାରିବି। ମାଇନସ୍ ଚିହ୍ନ ଥିଲା, ମାଇନସ୍ ଚିହ୍ନ ଦେଲି। ଲବରେ ରହିଲା 4, ହରରେ ଏଇ 5ର 2 ଗୁଣ କେତେ ଆସିଯିବ? 10। ତାହେଲେ 4 ବିଭକ୍ତକ 10ର ମୂଲ୍ୟ କେତେ ହେଇଯିବ? 0.4। ଏଥର 5ରୁ 0.4 ବିୟୋଗ ହେଲେ କେତେ ଆସିଯିବ? 4.6। ଯୋଗରେ କଲାବେଳେ ଆସିଲା 4.625, ବିୟୋଗ କଲାବେଳେ ଆସିଲା 4.6। ମନେ ରଖିବ, ଏଇ ଟ୍ରିକ୍ ଆପ୍ଲାଏ କରି ବର୍ଗମୂଳ ବାହାର କଲେ ଯେଉଁ ବର୍ଗମୂଳଟି ବାହାରେ ସେ ଏହାର ଏପ୍ରୋକ୍ସିମେଟ୍ ଭ୍ୟାଲୁ ଆସେ। ତେଣୁ ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ। କେବଳ ଆମେ ଏ ଯେଉଁ ଦଶମିକ ସଂଖ୍ୟା ବାହାରୁଛି, ଦଶମିକର ଗୋଟିଏ ସ୍ଥାନକୁ ଲକ୍ଷ୍ୟ କରିବା। ସେ ଗୋଟିଏ ସ୍ଥାନ ଯଦି ସମାନ ଆସିଲା ତାହେଲେ ଠିକ୍ ଅଛି ଏବଂ ସେ ଗୋଟିଏ ସ୍ଥାନକୁ ହିଁ ନିଆଯାଏ। ତାପରେ ଯେଉଁ ସଂଖ୍ୟା ଗୁଡ଼ାକ ରହିଗଲା ତାକୁ ସେତେ ଗୁରୁତ୍ୱ ଦିଆଯାଏ ନାହିଁ। କେବଳ ଦଶମିକର ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ନିଆଯାଏ। କିନ୍ତୁ ଲେଖିଲା ବେଳେ ଆମେ ଦୁଇଟି ସ୍ଥାନ ବି ଲେଖିପାରିବା। ଏହାକୁ ଆମେ ଲେଖିପାରିବା କେତେ? 4.62 ବୋଲି ଲେଖିପାରିବା। ଏହାକୁ 4.60 ବୋଲି ଲେଖିପାରିବା। ଏହିପରି ଭାବେ ଯେଉଁ ରହିଗଲା 37 କିମ୍ବା 67, ତାର ମଧ୍ୟ ବାହାର କରିହେବ। 37ର ବାହାର କଲେ କେତେ ଆସିଯିବ? 37କୁ ଆମେ 6ର ସ୍କୋୟାର କେତେ? 6 6 36 ଯୁକ୍ତ 1 ସମାନ 37, ଏଭଳି ଲେଖିପାରିବା। ଏଥର 36 କାହାର ବର୍ଗ? 6ର ବର୍ଗ ଯୁକ୍ତ 1 ବିଭକ୍ତକ 6 ଦୁଲେ 12 ଲେଖିପାରିବା। ଏହାକୁ 1 ବିଭକ୍ତକ 12ର ମୂଲ୍ୟ କେତେ ବାହାରିବ? 1କୁ ଆମେ 12 ଦ୍ୱାରା ହରଣ କରିବା। ତେଣୁ ଶୂନ ଦଶମିକ ଦଶମିକ ପଡ଼ିଲା ମାନେ ଗୋଟିଏ ସଂଖ୍ୟା ଆସିଲା, ପୁଣି ଆଉ ଗୋଟେ ଶୂନ ପକାଇଲେ ଆସିଲା ଦୁଇଟି ସଂଖ୍ୟା। କେତେ ଆସିଗଲା? 100। 12 ଅଷ୍ଟା 96 ଆସିଲା 4, ପୁଣି 0, 12 ତିରି 36, ପୁଣି ଆସିଲା 4 0, ଏହିପରି ଭାବେ 3 3 3 ଏମିତି ବାହାରି ଚାଲିବ। ତେଣୁ ମୁଁ କ'ଣ କହିଥିଲି? ଦଶମିକର ଦୁଇ ସ୍ଥାନ ପର୍ଯ୍ୟନ୍ତ ଲେଖିବା, କିନ୍ତୁ ନେବା ଗୋଟେ ସ୍ଥାନ ପର୍ଯ୍ୟନ୍ତ। ତାହେଲେ ୟାକୁ ଆମେ ଲେଖିପାରିବା 6 ଯୁକ୍ତ 0.08 ବୋଲି। ତାହେଲେ ୟାକୁ ମିଶାଇ ଦେଲେ ହେଇଯିବ 6.08। ଏହିପରି ଭାବେ ବାହାର କରିହେବ। ମୁଁ କ'ଣ କହିଥିଲି? ଇଏ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆସୁଛି, ତେଣୁ ଆମେ ସମାନ ଚିହ୍ନ ନ ଲଗେଇ ଆମେ 18ର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ବାହାରିଲା ଆମେ ଲେଖିପାରିବା। ସେଇଭଳି 21ର ବର୍ଗମୂଳ, 21ର ବର୍ଗମୂଳ କେତେ ଆସିବ? ଆପ୍ରୋକ୍ସିମେଟଲି 4.62, 4.62। ସେଇଭଳି 37ର ଆମେ ଏବେ ବାହାର କଲେ କେତେ? 6.08। ଏହିପରି ଆମେ ବାହାର କରିପାରିବା। ୟାପରେ ଯେଉଁ ରହିଗଲା 67 କିମ୍ବା 108, ଏଗୁଡ଼ା ନିଜେ ବାହାର କରି ଦେଖ ହେଉଛି କି ନାହିଁ। 216 ମୁଁ ବାହାର କରିଦେଉଛି, ଦେଖ କେମିତି। ଆମେ 216ର ବର୍ଗମୂଳ ନିର୍ଣ୍ଣୟ କଲାବେଳେ ସମ୍ପୂର୍ଣ୍ଣ ରୂପେ ବାହାରୁ ନଥିଲା, କିଛି ସ୍କୋୟାର ରୁଟ୍ ଆକାରରେ ରହିଯାଉଥିଲା। ସେହି ସଂଖ୍ୟାର ଆମେ ଏବେ ବାହାର କରିବା, କେତେ ବାହାରୁଛି ଦଶମିକରେ ଦେଖିବା। ମନେକର ଥିଲା 216, ତାର ବର୍ଗମୂଳ। 216କୁ ଆମେ କେତେ ବୋଲି ଲେଖିପାରିବା? 216ର ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 225। କାହାର ସ୍କୋୟାର 225? 15ର ସ୍କୋୟାର। 225ରୁ କେତେ ବିୟୋଗ କଲେ 16 ହେବ? 9 ବିୟୋଗ କଲେ। ତାହେଲେ ଏଠାରେ ଆମେ 225 କାହାର ବର୍ଗ? 15ର ବର୍ଗ। ତେଣୁ ଆମେ ଏଠାରେ 15 ବୋଲି ଲେଖିଦେଲେ। ବିଯୁକ୍ତ ଚିହ୍ନ ଅଛି, ବିଯୁକ୍ତ ଚିହ୍ନ। ଲବର ରହିବ 9, ହରର ରହିବ ଏ 15ର 2 ଗୁଣ ଅର୍ଥାତ୍ 30। ଏଥର 15 ବିଯୁକ୍ତ 9 ବିଭକ୍ତକ 30, ତାର ମୂଲ୍ୟ ବାହାର କରିବା କେତେ ହେବ। ଏମିତି ବାହାର କଲେ 3 1 3, 3 3 9, ଅର୍ଥାତ୍ 3 ବିଭକ୍ତକ 10, ଯାହାକି 0.3। ଏଥର 15ରୁ 0.3 ବିୟୋଗ ହେଲେ କେତେ ହେଇଯିବ? 14.7। କେତେ ବାହାରିଲା? 14.7। କାହାର ମୂଲ୍ୟ ବାହାରିଲା? 216ର ବର୍ଗମୂଳ। ତାହେଲେ ଏହିପରି ଭାବରେ ଯେତେ ବଡ଼ ବଡ଼ ସଂଖ୍ୟା ଆସିଲେ ମଧ୍ୟ ଆମେ ବାହାର କରିପାରିବା ତାର ବର୍ଗମୂଳ।